ମାମଲାରେ ରୋଚକ ତଥ୍ୟ। ଶ୍ରଦ୍ଧାଞ୍ଜଳୀକୁ ବ୍ଲାକମେଲ କରୁଥିଲେ ଅକ୍ଷୟ ପରିଜା। ହିରୋଇନ କରାଇବା ଆଳ ଦେଖାଇ ସମ୍ପର୍କ ରଖୁଥିଲେ। ଘଟଣାର ଖୁଲାସା କଲେ ଅର୍ଚ୍ଚନାଙ୍କ ଭଉଣୀ ଅଲିଭା। ଦିନକୁ ଦିନ ଅର୍ଚ୍ଚନା ନାଗ ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଅର୍ଚ୍ଚନା ଜେଲରେ ଥିବାବେଳେ ବାହାରେ କିନ୍ତୁ ଆରାମରେ ବୁଲୁଛନ୍ତି ଅକ୍ଷୟ ପରିଜା। ଏହାରି ମଧ୍ୟରେ ଅକ୍ଷୟ ପରିଜାଙ୍କ ନାଁରେ କିଛି ସାଂଘାତିକ ତଥ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଅର୍ଚ୍ଚନାଙ୍କ ଭଉଣୀ ଅଲିଭା। ତାଙ୍କ କହିବା ଅନୁଯାୟୀ, ଶ୍ରଦ୍ଧାଞ୍ଜଳି ବେହେରା ନାମକ ଯୁବତୀଙ୍କୁ ଅକ୍ଷୟ ପରିଜା ଫିଲ୍ମରେ ହିରୋଇନ କରାଇଦେବା କଥା କହି ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଏପରିକି ପଇସା ଦେବା ସହ ଷ୍ଟାର କରିଦେବାର ସ୍ୱପ୍ନ ବି ଦେଖାଇଥିଲେ। ପରେ ଯୁବତୀଙ୍କ ଭିଡିଓ ତିଆରି କରି ବାହାରେ କହିଲେ ଭାଇରାଲ କରିଦେବା କହି ଧମକ ଦେଉଥିଲେ। ତେବେ ଯୁବତୀ ଜଣକ ଏ ସମ୍ପର୍କରେ ଅର୍ଚ୍ଚନାଙ୍କୁ ଜଣାଇଥିଲେ। ଅର୍ଚ୍ଚନା ଏ ବାବଦରେ ଥାନାରେ ଅଭିଯୋଗ କରିବାକୁ ଯୁବତୀଙ୍କୁ କହିଥିଲେ। ଯଦି ତୁମ ସହ ଏଭଳି ହେଉଛି, ତୁମେ ତାହେଲେ ଆଇନର ଆଶ୍ରୟ ନିଅ ବୋଲି ଅର୍ଚ୍ଚନା କହିଥିବା କହିଛନ୍ତି ଅଲିଭା। ଏଭଳିକି କୌଣସି ଝିଅଙ୍କୁ ଅର୍ଚ୍ଚନା ବ୍ଲାକମେଲ କରିନାହାନ୍ତି, ଅକ୍ଷୟ ପରିଜା ହିଁ ବ୍ଲାକମେଲର। ଅର୍ଚ୍ଚନାଙ୍କୁ ଫସାଇ ନିଜେ ଖସି ଯାଇଛନ୍ତି ପରିଜା। ନିଜେ ଭୁଲ କରି ଖସିଯିବାକୁ ଚେଷ୍ଟା କରୁଛନ୍ତି ଅକ୍ଷୟ ପରିଜା। ଏବେ ମୋ ଦିଦିକୁ ଜେଲରେ ରଖାଯାଇଛି, କିନ୍ତୁ ଯିଏ ଏଭଳି କାମ କରିଛି ତାକୁ କାହିଁକି ପୋଲିସ ଧରୁନାହିଁ? ଶ୍ରଦ୍ଧାଞ୍ଜଳିର ଭଲ ମୋ ଦିଦି ଚାହୁଁଥିଲେ, କିନ୍ତୁ ସେ ଅନ୍ୟମାନଙ୍କ ସହ ମିଶି ମୋ ଦିଦିକୁ ଫସାଇଦେଲା। ଅନ୍ୟପଟେ ତାଙ୍କ ଘରକୁ ବଡ଼ ବଡ଼ ନେତାଙ୍କ ଯିବା ଆସିବା କଥା ବି କହିଛନ୍ତି ଅଲିଭା। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ କ'ଣ ଖୁଲାସା କରୁଛି ଇଡି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।